ସ୍ୱାଗତ ମୋର ନ୍ୟୁ ବ୍ଲଗ୍ରେ। ରାଧେ ରାଧେ, ଲଭ୍ you guys. ଆସନ୍ତାକାଲି କାର୍ତ୍ତିକ ପୂର୍ଣ୍ଣିମା। ମୁଁ ଆଜି ଜଲ୍ଦି ସେଥିପାଇଁ ଶୋଇପଡ଼ୁଛି। କାଲି ପୁରା ସକାଳୁ ସକାଳୁ ଉଠିକି ଡଙ୍ଗି ଭସାଇବା ପାଇଁ ଯିବି। ସରି,
मेरा दिल बैठा जा रहा है, कुछ तो बोलो।
ମୁଁ ତ ଡଙ୍ଗି ଭସେଇ ପାରିବିନି, କାହିଁକିନା ବଡ଼ବାପାଙ୍କ ବର୍ଷିକିଆ ଯାଇନି, ସେଥିପାଇଁ ଡଙ୍ଗି ଭସେଇବା ବନ୍ଦ। ହେଲେ ଡଙ୍ଗି ନ ଭସେଇ ପାଇଲେ କ'ଣ ହେବ? ତ ସେଠିକି ଯାଇକି ବ୍ଲଗ୍ ବନେଇକି ଆପଣଙ୍କୁ ଦେଖେଇ ତ ପାରିବି। ତ କାଲି ମୁଁ ଆପଣଙ୍କୁ ସବୁ କିଛି ଦେଖେଇବି। କାଲି ବହୁତ ମସ୍ତି ହେବ, କାଲିର ଡେ ବେଶୀ ସ୍ପେଶିଆଲ ହେବ। ତ ଭିଡ଼ିଓ ବିଲକୁଲ ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। କାଲି ଆମେ ଡଙ୍ଗି ଭସେଇବାନି ସତ, ହେଲେ ଡଙ୍ଗି ଦେଖେଇବା। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
तो चलिए शुरू करते हैं।
ତ ଫାଇନାଲି ଗାଇସ୍, ମୁଁ ଆସିକି ପହଞ୍ଚି ସାରିଛି ଦଶାଶ୍ୱମେଧ ଘାଟରେ। ଆଉ ୟାକୁ ଯମମା ସାତ ଭଉଣୀ ଘାଟ ବି କୁହାଯାଏ, କାହିଁକି ଏଠି ଯମମା ସହିତ ସାତ ଭଉଣୀ ଅଛନ୍ତି ଯମଙ୍କ ସହିତ। ତ କେତେ ଲୋକ ଦେଖୁଥିବେ। ତ ଏଟା ହେଲା ଆମ ଜଗନ୍ନାଥ ଟେମ୍ପୁଲ। ଏଠି ବହୁତ ଲୋକ ଆଜି କାର୍ତ୍ତିକ ପୂର୍ଣ୍ଣିମା ପାଇଁ ଆସିଛନ୍ତି ଆଉ ଦର୍ଶନ କରିଛନ୍ତି। ମୁଁ ବି ଭିତରକୁ ଯିବି, ଦର୍ଶନ କରିବି, ଆପଣମାନଙ୍କୁ ବି ଦର୍ଶନ କରେଇବି। ଆପଣ ସବସ୍କ୍ରାଇବ୍ କରିବେ ଟୋଟାଲ। ଦେନ୍ ତାପରେ ଦେଖୁଥିବେ ବୃନ୍ଦାକୁ ସୋନା ଧରିଛି। ବୃନ୍ଦା ଚେଇଁଛି, ଶୋଇନି। ସିଏ ଶୋଇପଡ଼ୁଥିଲା, ଯୁଆଡ଼େ ଆମେ ଗଲେ ତାକୁ ନେଇଗଲେ ବି ବାହାରକୁ ଶୋଇପଡ଼ୁଥିଲା। ବଟ୍ ଆଜି ଠାକୁରଙ୍କ ସ୍ଥାନକୁ ଆସି ସେ ଶୋଇନି। ଲକ୍ଷ୍ମୀ ମନ୍ଦିର ସାମ୍ନାରେ ଅଛି। ଦିଦି ସେପଟେ ଦୀପ କିଣୁଛି, ଦୀପ ନେଇକି ଆମେ ଲଗେଇବୁ। ଏବେ ଆମେ ଯିବା। ଭାଇମାନେ, ବହୁତ ହି ଭିଡ଼ ଥିଲା। ତ ଆମେ ଆସିକି ଜଗନ୍ନାଥ ମନ୍ଦିର ପାଖରେ ପହଞ୍ଚିଗଲୁ। କିନ୍ତୁ ଏଇ ଯେଉଁ ଦୀପ ଦେଖୁଛନ୍ତି ନା, ଜଳା ହେଉଛି, ଯେଉଁଠି ପାଉଛନ୍ତି ସେଠି ଜଳାଇ ଦେଉଛନ୍ତି। ଏଇଟା ଭୁଲ କଥା। ତାର ଷ୍ଟାଣ୍ଡ ବନାଯାଇଛି ଷ୍ଟାଣ୍ଡରେ ଜଳାଇବା ପାଇଁ, ହେଲେ ଏଠି ସେ ଷ୍ଟାଣ୍ଡକୁ ଉଡ଼େଇ ଦେଇଛନ୍ତି, କାହିଁକି ନା ଏଠି ବହୁତ ଲୋକ ଆସିବେ, ସେଥିପାଇଁ ଏ ଷ୍ଟାଣ୍ଡ ବି ଏଠି ନାହିଁ। ଦୀପ ଯିଏ ଯେଉଁଠି ଆଣିଛି ସେଠି ଜଳାଉଛି କି ଦୀପ ଉପରେ ଚଢ଼ି ଯାଉଛନ୍ତି। ଆଉ ଏଠି ଠାକୁରଙ୍କର ମୂର୍ତ୍ତି ବନାଯାଇଛି ଜଗନ୍ନାଥଙ୍କର। ଲୋକ ଏତେ ତରବରରେ ଦର୍ଶନ କରିବା ପାଇଁ ଯାଉଛନ୍ତି, ତଳେ ଥିବା ଜଗନ୍ନାଥ ମୂର୍ତ୍ତି ଯେଉଁ ବନା ହେଇଛି ତା ଉପରେ ବି ଚଢ଼ି ଯାଉଛନ୍ତି। ଏଇଟା ଦର୍ଶନ କରୁଛନ୍ତି କ'ଣ କରୁଛନ୍ତି ଆପଣ ନିଜେ ଭାବନ୍ତୁ। ଆଉ ଏଇ ଯେଉଁ ପ୍ରସାଦ ରହିଲା, ଏଇଟା ବହୁତ ଲାଗୁଛି, 10 ଟଙ୍କା 4ଟା ଦେଉଛନ୍ତି। ଏତେ ସୁନ୍ଦର ଲାଗୁଛି ଲଡ଼ୁ ଗୁଡ଼ା, ଆପଣ ଖାଇଲେ ୱା ବୋବାଲ ଲାଗିବ। ତାପରେ ଫାଇନାଲି ମୁଁ ଭିତରକୁ ପଶିଲି। ଏବେ ଦେଖୁଥିବେ, ମୁଁ ଆପଣଙ୍କୁ ଜୁମ୍ କରି ଦେଖେଇବି। ହେଲେ କାଳିଆ ଜଗା ତ ସିଏ ତ ଆପଣଙ୍କୁ ଦର୍ଶନ ଏତେ ଜଲ୍ଦି ଦେବେନି, କାହିଁକିନା ସେ ସାଇଡ଼ରେ ଲୁଚିକି ରହୁଛନ୍ତି। ପାଖକୁ ଯାଇକି ଭିଡ଼ିଓ ବନେଇବାକୁ ପଡ଼ିବ। ହେଲେ ପାଖକୁ ଭିଡ଼ିଓ ବନେଇବାକୁ ଭିଡ଼ ବହୁତ ଥିଲା, ତ ମୁଁ ବନେଇ ପାରିଲିନି, ବାହାରକୁ ପଳେଇ ଆସିଲି। ବାହାରେ ଆସିକି ଏବେ ଦିଦି ହେରିକା ୱେଟ୍ କରିଛି, ସେମାନେ ଭିତରେ ଦର୍ଶନ କରିକି ଆସିବେ, ମୁଁ ତାଙ୍କୁ ୱେଟ୍ କରିଛି। ଫାଇନାଲି ମୁଁ ଆସିକି ପହଞ୍ଚିଗଲି ଦଶାଶ୍ୱମେଧ ଘାଟରେ, ଯେଉଁଠି ଆଜି ବୋଇତ ବନ୍ଧା ହେବ। ଆଉ ସାତ ଭାଇ ତାଙ୍କ ଭଉଣୀ ସହିତ ଯିବେ, ସରି, ତାଙ୍କ ଭଉଣୀକୁ ଛାଡ଼ିକି ଯିବେ। ଯେମିତି ଆପଣ ଜାଣିଛନ୍ତି, ତପୋଇଆ କିଛି ବି ଷ୍ଟୋରି ଏମିତି ଗୋଟେ ଥିଲା, ତ ଏଇ ବୋଟ୍ରେ ସେ ଯିବେ। ଆପଣ ଯଦି ସେ ଷ୍ଟୋରି ଜାଣିଛନ୍ତି ତାହେଲେ କମେଣ୍ଟରେ ହଁ ଲେଖିଦିଅନ୍ତୁ, ନ ଜାଣିଛନ୍ତି ଯଦି ମୁଁ ଆପଣଙ୍କୁ କହିଦେବି କ'ଣ ହେଇଥିଲା କ'ଣ ନାହିଁ। ତ ଦେଖୁଥିବେ ସେପଟରେ ବି ଲୋକ ଫିଲ୍ଅପ୍, ପୋଲରେ ବି ଲୋକ ଫିଲ୍ଅପ୍, ଏପଟେ ଲୋକ ପୁରା ଫୁଲ୍, ଏତେ ଫୁଲ୍ ଅଛନ୍ତି ନା ଭାଇ କହିବାର ନାହିଁ। ତ ମୁଁ ଆସିକି ପାଣି ପୁରା ପଶିକି ଆପଣ ଦର୍ଶନ କରୁଛି। ତ ସାତ ଭାଇ ଆସି ସାରିଲେଣି, ତାଙ୍କର ଏପଟେ ବନ୍ଦାପନା ହେବ। ବନ୍ଦା ହେଇସାରିଲା ପରେ ତାଙ୍କୁ ଏବେ ବୋଟ୍ରେ ବସିବେ, ବୋଟ୍ ତ ନୁହେଁ, ଡଙ୍ଗାରେ ବସିକି, ବୋଇତରେ, ସରି, ବୋଇତରେ ବସିକି ଯିବେ। କିନ୍ତୁ ମୁଁ ସେଇ କେତେ ପାଣି ଭିତରେ ପଶିକି ଆପଣଙ୍କୁ ଖାଲି ଦେଖିବା ପାଇଁ ମୁଁ ଆସିକି ଏଠି ଭିଡ଼ିଓ ବନାଉଛି। ତ ପ୍ଲିଜ୍ ଭାଇ, ସବସ୍କ୍ରାଇବ୍ କରିବା ଭୁଲିବେନି। ଯିଏ ବି ଦେଖୁଛନ୍ତି ଭାଇ, ସବସ୍କ୍ରାଇବ୍ କରିବା ଭୁଲିବେନି। ଏମିତି ମୁଁ ସୁନ୍ଦର ସୁନ୍ଦର ବ୍ଲଗ୍ ଆପଣଙ୍କ ପାଇଁ ନେଇକି ସଦାବେଳେ ଆସିବି, ଯାହା ବି କେଉଁଠି ହେବ ପବ୍ଲିଶ ଆଗରେ। ତ ଏପଟେ ତାଙ୍କ ଭଉଣୀ। କିନ୍ତୁ ଏଠି ଗୋଟେ କଥା ଯେ ତପୋଇରେ କ'ଣ ହେଇଥିଲା ନା, ଭାଇମାନେ ଆଗେ ଯାଇଥିଲେ, ଭଉଣୀକୁ ଛାଡ଼ିକି ଯାଇଥିଲେ ତାଙ୍କ ଭାଉଜ ପାଖରେ। ତାପରେ ତା ଭାଉଜ ତାଙ୍କୁ ଅନ୍ୟାୟ କଲେ, ସେଥିପାଇଁ ତାଙ୍କ ଭାଇମାନେ ରିଟର୍ଣ୍ଣ ଆସିକି ତାଙ୍କ ନାକ କାଟିଥିଲେ। ଏମିତି ଷ୍ଟୋରି ଅଛି। କିନ୍ତୁ ଏଠି ସେମିତି ନଥିଲା, କାହିଁକିନା ଏଠି ସର୍ଟକଟ୍। ଆଜିକାଲି ସବୁ ସର୍ଟ ଚାଲିଲା, ଇନଷ୍ଟା ରିଲ୍ସ ବି ସର୍ଟ ଚାଲିଛି, ୟୁଟ୍ୟୁବ୍ ରିଲ୍ସ ବି ସର୍ଟ ଚାଲିଛି। ତ ସେଥିପାଇଁ ଏଠି ସର୍ଟରେ ଡାଇରେକ୍ଟ ମା ବସିଲେ ଭାଇଙ୍କ ସହିତ, ସେପଟେ ମନ୍ଦିର ଯିବେ, ଦର୍ଶନ କରିବେ, ପୁଣି ଏପଟକୁ ଆସିବେ। ଏତିକି ଯାହା ରୁଲ୍ ଆମର। କିନ୍ତୁ ପରମ୍ପରା ଅଛି, ଆହୁରି କଟକରେ ଅଛି, କେନ୍ଦ୍ରାପଡ଼ାରେ ଅଛି, ବହୁତ ଜାଗାରେ ଅଛି। ଏଠି ବି ସେମିତି ଟିକେ ଟିକେ ଯାଜପୁରରେ ଅଛି। ତ ଆମକୁ ଯେତିକି ଭଲ ଲାଗିଲା। ତ ଭାଇ ଦେଖୁଥିବେ ଏଠି ଏବେ ଦର୍ଶନ ଚାଲିଛି, ଏବେ ତାଙ୍କର ଆଳତି ହେଉଛି। ସ୍ୱାମୀଙ୍କୁ ଆଳତି କଲା ପରେ ଏବେ ରାଜା ବସିଲେ, ବଡ଼ ଭାଇ ଆଗେ ବସିବେ, ତାପରେ ସାନ ଭାଇ ଆସିବେ, ତାପରେ ସାନ ଭାଇ ଆସିବେ, ତାପରେ ବଡ଼ ଭାଇ ଆସିବେ, ସରି, ବଡ଼ ଭାଇ ସାନ ଭାଇ ଆସିବେ, ଏମିତି ସାତ ଭାଇ। ତାପରେ ତାଙ୍କ ଭଉଣୀ ବସିବେ, ତାଙ୍କ ସହିତ ଯିବେ। ଦେଖନ୍ତୁ, ଜଣେ ବସିସାରିଲା ପରେ, ବଡ଼ ଭାଇ ବସିଲା ପରେ ତାପରେ ଆସିବେ ସାନ ଭାଇ। ଏବେ ତାଙ୍କର ଆଳତି ହେଉଛି, ତାଙ୍କ ସ୍ତ୍ରୀ କରୁଛନ୍ତି ତାଙ୍କର ଆଳତି କଲା ପରେ ସିଏ ଆସିବେ। ତ ଏଠି ଆସିକି ସାନ ଭାଇ ବସିଗଲେ, ମାନେ ବଡ଼ ଭାଇ ତାଙ୍କ ସାନ ଭାଇ ବସିଗଲେ। ତାପରେ ନେକ୍ସଟ ତାଙ୍କ ସାନ ଭାଇ ଆସିବେ, ତାପରେ ମା ଆସିକି ବସିବେ। ମା ଯେଉଁ ପୂଜା ପାଉଛନ୍ତି ସିଏ ଆକ୍ଚୁଆଲି ଆମ ରିଲେଟିଭ୍ ଫ୍ରେଣ୍ଡ ବି ଜଣେ, ସିଏ ଯିଏ ମା ବନେଇଛନ୍ତି, ତ ଭଉଣୀ ବନିଛନ୍ତି, ସରି, ମା ନୁହେଁ, ଭଉଣୀ ବନିଛନ୍ତି।
ତ ସେ ଆସି ବସିଗଲେ, ତାଙ୍କ ସାନ ଭାଇ ଆସି ବସିଗଲେ। ତ ରାଜା ବାଗିଆ ଲାଗୁଛନ୍ତି। ମୁଁ ତ ଛୋଟବେଳୁ ରାଜା ରାଜା ଶୁଣିଥିଲି, ବଟ୍ ରାଜା ଦେଖିନଥିଲି। ଇଏ କିନ୍ତୁ ରାଜାମାନେ ରିଏଲି ସୁନାରେ ସବୁ କିଛି ପିନ୍ଧନ୍ତି, ଏଗୁଡ଼ା କିନ୍ତୁ ଫେକ୍ରେ ପିନ୍ଧାଯାଇଛି, ସେଇଟା ତ ଆପଣ ଜାଣିଥିବେ। ନହେଲେ ରିଏଲି ରାଜା ଅଲଗା, ଫେକ୍ ରାଜା ଅଲଗା। ତ ଦେଖନ୍ତୁ, ଆପଣଙ୍କ ପାଇଁ ମୁଁ ଏତିକି ପାଣିରେ ପଶିକି ଭିଡ଼ିଓ ସୁଟ୍ କରିଛି। ପୁରା ସାମ୍ନାରୁ କେତେ ଭିଡ଼, ମୁଁ ବ୍ୟାକଗ୍ରାଉଣ୍ଡରେ ଆପଣଙ୍କୁ ଦେଖେଇବି ଯଦି ବହୁତ ଭିଡ଼, କାହିଁକିନା ଏତେ ଭିଡ଼ ଯେ ମୋତେ ଟିକେ ଠେଲିଦେଲେ ମୁଁ ପାଣି ଭିତରେ ଟୋଟାଲ୍ ଫୋନ୍ ଯିବ, ମୁଁ ଯିବି, ସବୁ ଟୋଟାଲି ଆମେ ରାମ ରାମ ସତ୍ୟ ହେଇଯିବ ମୋର। ଏତେ ପାଣି ଭିତରେ ମୁଁ ପଶିକି ଭିଡ଼ିଓ ବନଉଛି। ଆପଣ ସେଥିପାଇଁ ଭାଇ ଆପଣ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲିବେନି। ଆଉ ୱାଚ୍ ଟାଇମ୍ ଆଉ ଅଳ୍ପ ହିଁ ଅଛି ମୋର କମ୍ପ୍ଲିଟ୍ ହେବା ପାଇଁ, ତାପରେ ଆପଣ ଭାଇ ନୂଆ ନୂଆ ଭିଡ଼ିଓ ଆଣିବ।
ଧଡ଼କନ କହେ ଯାର ନା ଏ ଆମ ମାଟି ମା, ଆଜାନ ହଉ କି ପୂଜା ସବୁଠି ତାର ଧ୍ୱଜା। ଯଯାତି ବୀର ଭୂଇଁ ଗରିମା ଆମ ପାଇଁ, ସବୁଦିନ ଲାଗେ ନୂଆ ଯାଜପୁର ତାରି ନା। ଜାଣେ ଏ ଦୁନିଆ ଏକ ନମ୍ବରିଆ, ପାର୍ଟି ଆମେ ତ ଭାରି ବଢିଆ। ଆମ ମନ ଖୋଲା ଏକଦମ ଫୁଲ ବିନ୍ଦାସ, ମନେ ରଖ ଆମେ ଯାଜପୁରିଆ।
ହଁ ଭାଇ, ଆମେ ତ ଯାଜପୁର, ଯାଜପୁରରେ ବି କିଛି ୟୁନିକ୍ ହୁଏ। ତ ସେପଟେ ଯାଇକି ପହଞ୍ଚି ସାରିଲେଣି ମା, ତପୋଇ, ଭାଇ 7 ଜଣ। ତ ସେପଟେ ଯିବେ ଦର୍ଶନ କରିବା ପାଇଁ। ଦେଖ, ସେପଟେ ବି ଲୋକ ଫିଲ୍ଅପ୍ କରିଦେଲେ। ଏପଟେ ଦେଖୁଥିବେ ଶଙ୍ଖୁଆ ଏପଟେ ଠିଆ ହେଇଛି, ତାଙ୍କର ୱାଇଫ୍, ମତଲବ ସାତ ଭାଇଙ୍କ ଯେଉଁ ୱାଇଫ୍, ସେମାନେ ବି ପାଖରେ ଠିଆ ହେଇଛନ୍ତି। ମୁଁ ଜାଣିନି ରିଏଲି ୱାଇଫ୍ କି ଫେକ୍ ୱାଇଫ୍ କ'ଣ, ବଟ୍ ସେ ଠିଆ ହେଇଛନ୍ତି ସେପଟେ ଦର୍ଶନ କରିବା ପାଇଁ। ଦେଖୁ ସେପଟେ ବି ତାଙ୍କୁ ଘେରିଗଲେ, ଏତେ ଲୋକ ଅଛନ୍ତି, ସେପଟେ ବି ଘେରିଗଲେଣି। ସେପଟେ ବି ସେ ଦର୍ଶନ କରିବାକୁ ଯିବେ ସେପଟେ ମାଆଙ୍କୁ। ଆଉ ଏଇ କହିବାକୁ ଚାହୁଁଛି, ଏଇ ଯେଉଁ ଡଙ୍ଗା ଆଗରୁ ବନାଯାଉଥିଲା କଦଳୀ ତା ପଟୁଆରେ, ବଟ୍ ଏଥର ଯେଉଁ ଡଙ୍ଗା ବନାଯାଉଛି ତା ଦେହରେ ରାମ ଅଛନ୍ତି, ସୀତା ଅଛନ୍ତି। ଭାଇ, ସେ ଡଙ୍ଗା ଭାସି ଯାଇକି କା ଗୋଡ଼ ତଳେ ବାଜୁଛି, କ'ଣ ବାଜୁଛି। ତ ଏମିତିର କରିବା କଥା ନୁହେଁ ଭାଇ, ସବୁ ଫଟୋ ଠାକୁରଙ୍କର ବି ଦେବା କଥା ନୁହେଁ, ବଟ୍ କିଏ ଶୁଣୁନାହାନ୍ତି, ଦେଉଛନ୍ତି। ତ ସେ ଦର୍ଶନ କରି ରିଟର୍ନ ବି ଆସିଲେଣି। ଏଥରକ ଫାଷ୍ଟ ଭଉଣୀ ଆସୁଛନ୍ତି, ମା ତପୋଇ, ମା ମଙ୍ଗଳା, ପୁରା ଫାଷ୍ଟ ସେମାନେ ଆସୁଛନ୍ତି। ଏବେ ସେ ସେପଟରୁ ଏପଟକୁ ଆସିବେ, ଏପଟେ ପୁଣି ବନ୍ଦାପନା ହେବ, ତାପରେ ତାଙ୍କ ନାକ କଟା ହେବ। ଇଏ ତ ଷ୍ଟୋରି ବହୁତ ଆଗକୁ ଅଛି, ଏଠି ଏତେ ହେଇପାରିବନି, ବାସ୍ ଖାଲି ବନ୍ଦାପନା କରିକି ପଳେଇବେ, ଏତିକି ଆମ ଯାହା ବି ଏଠି ହେଉଛି। ତ ଆସିକି ଦେଖନ୍ତୁ, ପାଖରେ ପହଞ୍ଚିଗଲେ। କେତେ ଜଣ ଯାଇଥିଲେ ଏ ବୋଟ୍ରେ। ମୁଁ ରାଜା ହେଇଥିଲେ ଭଲ ହେଇଥାନ୍ତା, କାହିଁକି କହିଲେ ଏଇ ଯେଉଁ ସୁନା ଫୁନା ମୁଁ ଭାବୁଛି ପକେଇଛନ୍ତି, ମୁଁ ନେଇକି ପଳେଇଥାନ୍ତି। କିନ୍ତୁ ଏସବୁ ଫେକ୍ ସୁନା। ନାଟକରେ ଯେମିତି ଯାତ୍ରା ଦେଖ ଆଉ ମୁଭି ଦେଖ, ସେମିତିରେ ଏମାନେ ବି ପିନ୍ଧିଛନ୍ତି ଆଙ୍କୁ ସବୁ। ଆଉ ମେକଅପ୍ଟା ଯେଉଁ ନେଇଛନ୍ତି, ମେକଅପ୍ କେଉଁଠି ନେଇଛନ୍ତି ମୁଁ ଜାଣିନି, ମେକଅପ୍ରେ ଜଳୁଛନ୍ତି। ତ ମୁଁ ତ ପାଣିରେ ପଶିକି ଏଠି ପୁରା ଭିଜିଗଲିଣି। ଜଲ୍ଦି ଜଲ୍ଦି ବ୍ଲଗ୍ଟା ଆମେ ଏଣ୍ଡ କରିବା। ଏଣ୍ଡ କରିବା ଆଗରୁ ଏତିକି ଆପଣଙ୍କୁ କହୁଛି, ଆପଣ ଯଦି ଯାଜପୁର ବାସିନ୍ଦା ହେଇଥିବେ ତ ପ୍ଲିଜ୍ ଆଉ ସବସ୍କ୍ରାଇବ୍ କରିବାକୁ ଟୋଟାଲି ଭୁଲିବେନି। ପ୍ରଥମେ ତପୋଇ ମା ଓହ୍ଲେଇ ପଡ଼ିଲେ, ଏବେ ଭାଇ ଗୋଟେ ଭାଇ ବଡ଼ ଭାଇ ଓହ୍ଲେଇଲେ, ବଡ଼ ଭାଇକି ବନ୍ଦାପନା କରାଯିବ, ସାନ ଭାଇ ତାପରେ ଓହ୍ଲେଇବେ, ସାନ ଭାଇକି ବନ୍ଦାପନା କରାଯିବ। ତ ଏମିତି ସମସ୍ତେ ବନ୍ଦାପନା କରିକି ନାଉରିଆ ଦେଖିବେ, ନାଉରିଆଙ୍କ ବେଶୀ ଷ୍ଟାଇଲ୍ ଥିଲା, କାହିଁକିନା ନାଉରିଆ ପୁରା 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 ଗେଟଅପ୍ରେ ଥିଲେ। ଦେଖୁଛନ୍ତି ନାଉରିଆଟା ମସ୍ତ ଦେଖାଯାଉଛନ୍ତି, ବଡି ବିଲ୍ଡିଂ କରିକି ନାଉରିଆ ହେଇଛନ୍ତି। ତ ତାପରେ ଏଠି ତାଙ୍କୁ ପୁଣି ବନ୍ଦାପନା କରିକି ଘରକୁ ନିଆଯାଉଛି। ଦେଖୁଥିବେ ଏବେ ସବୁ ଜଣେ ଜଣେ କରି ଘରକୁ ଯାଉଛନ୍ତି। ଆଉ ଏଠି ଏତେ ଭିଡ଼ ହୋଇଯାଇଛି ନା, ମୁଁ ସେ ପାଣିରେ ତ ପଶିଥିଲି ପଶିଥିଲି, ଇଏ ଏବେ ରିଟର୍ନ ଯେତେବେଳେ ଯାଉଛନ୍ତି ମୋତେ ତଳକୁ ହିଁ ପେଲୁଛନ୍ତି। ତଳକୁ ପେଲିଲେ ମାନେ ଭାଇ ମୁଁ ତଳେ ହିଁ ପଡ଼ିବି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ମୋତେ କଷ୍ଟରେ ଉପରକୁ ଉଠିକି ଆସିଲି। ଏ ଦେଖୁଛନ୍ତି ନା, ଭିଡ଼ରେ ପାହାଚ ଅଛି, ପାହାଚ ଚଢ଼ି ଚଢ଼ି ଯାଉଛନ୍ତି, ମୋ ପଛରେ ସବୁ ଚଢ଼ିକି କେମିତି ଆସୁଛନ୍ତି। ତ ମୋତେ ଯଦି କିଏ ଆଗକୁ ଟିକେ ଧକ୍କା ମାରିଦେଲା ତାହେଲେ ଭାଇ ମୁଁ ତଳେ। ତାପରେ ଇଏ ଆସିକି ପ୍ରାଇଜ୍ ମନି ପାଖରେ, ପ୍ରାଇଜ୍ ମନି ନୁହେଁ, ଆମର ଯେମିତି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ ବୋଇତ ବନ୍ଧନ ହୁଏ, ସେ ଜାଗାରେ ଏମାନେ ଠିଆ ହେଲେ, ତାଙ୍କର ଫଟୋ ସୁଟ୍ ହେଲା। ଆଉ ନ୍ୟୁଜ୍ ବାଲା ବି ଆସିଥିଲେ, ନ୍ୟୁଜ୍ ବାଲା କିଛି ପଚରା ପଚରି କରିବେ, କ'ଣ କରିବେ କ'ଣ ନାହିଁ। କିନ୍ତୁ ବହୁତ ଟାଇମ୍ ହେଇଗଲାଣି, ମୁଁ ଘରକୁ ଯିବି, କାହିଁକିନା ବୃନ୍ଦାର ଦେହ ବି ଖରାପ କ'ଣ ହେଇଗଲାଣି। ଦିଦି ସେଠି କହିଲା, ମୁଁ ସେଥିପାଇଁ ମୁଁ ଯାଉଛି ଘରକୁ। ତ ରହିଲି, tata, bye, love you guys. Subscribe କରିବା ବିଲକୁଲ ଭୁଲିବେନି। ଆଉ ଆମର ଏ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା ଆପଣ କମେଣ୍ଟରେ କହିଦେବେ। ଆଉ ଯାଜପୁର ବାସିନ୍ଦା ହେଇଥିବା ସବସ୍କ୍ରାଇବ୍ କରିବାକୁ ଟୋଟାଲି ଭୁଲିବେନି। ତ ରହିଲି ଭାଇ, ଜୟ ଜଗନ୍ନାଥ, ରାଧେ ରାଧେ,